କଟକ ସଦର ଥାନା ମହିଧରପଡ଼ା ନିକଟସ୍ଥ ସନ୍ତୋଳ ଗ୍ରାମର ମା ସାହାଡେଶ୍ୱରୀଙ୍କ 52ତମ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ପୌଷ ପୂର୍ଣ୍ଣମୀ ଦିନ ମାଙ୍କ ପୀଠରେ ପୂଜାର୍ଚ୍ଚନା, ହୋମଯଜ୍ଞ, କଳସ ଶୋଭାଯାତ୍ରା ସହିତ ଭଜନ ସମାରୋହ, ଆଧ୍ୟାତ୍ମିକ ଶରୀର ତତ୍ତ୍ୱ ଓ ଜ୍ଞାନ ଉପରେ ଭଜନ ପରିବେଷଣ କରାଯାଇଥିଲା। ଆୟୋଜିତ ଉତ୍ସବରେ ମା ସାହାଡେଶ୍ୱରୀ ସେବକ ସମାଜର ସମ୍ପାଦକ ଧରଣୀଧର ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ନଗରୀ ସରପଞ୍ଚ ନରୋତ୍ତମ ଦାସ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, ରବିନାରାୟଣ ପଣ୍ଡା, ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ଅଜୟ କୁମାର ଦାସ, ରାଜେନ୍ଦ୍ର ପ୍ରସାଦ ଦାସ, ପ୍ରଦୀପ୍ତ କୁମାର ଦାସ, ସମାଜସେବୀ ଗଣେଶ ଚନ୍ଦ୍ର ସାହୁ, ଦୁର୍ଗାପ୍ରସାଦ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଧ୍ୟାତ୍ମିକ ଭଜନ ଶୁଣିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ମା ସାହାଡେଶ୍ୱରୀ ସେବକ ସମାଜର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।